ବୁଦା ମୂଳରେ ପଡ଼ି ରହିଛି ସ୍ତ୍ରୀଲୋକଟିଏ, ବୋଧହୁଏ ଚେତା ହରାଇଛି। ପାଖରେ ଲୋକଙ୍କ ଭିଡ଼, ବିଶେଷ କରି ମହିଳାମାନେ ଠିଆ ହୋଇ ନିଜ ଭିତରେ ଚର୍ଚ୍ଚା କରୁଛନ୍ତି। ମହିଳାଙ୍କ ପାଖରେ ଶୋଇଛି ନବଜାତ ଶିଶୁପୁତ୍ରଟିଏ। ଏ କରୁଣ ଦୃଶ୍ୟ ଦେଖିଲେ ଯାହାର ବି ହୃଦୟ ତରଳିଯିବ, କାରଣ ସେଠି ପଡ଼ି ରହିଥିବା ମହିଳା ଜଣକ ହେଉଛନ୍ତି ମାନସିକ ଭିନ୍ନକ୍ଷମ, ମାନେ ପାଗଳି ମାଟିଏ। ସେହି ବୁଦା ମୂଳରେ ଜନ୍ମ ଦେଇଛନ୍ତି ପିଲାଟିକୁ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ା ନିକଟ ଭଗବାନପୁର, ଏଇଠାରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପାଗିଳି ମାଟି ପିଲାଟିକୁ ଏଇଠି ଜନ୍ମ ଦେଇଛି, ନିଜେ କିଛି ଜାଣିନି। ଜଣେ ସ୍ଥାନୀୟ ଯୁବକ ପିଲାଟିର କାନ୍ଦ ଶୁଣି ସମସ୍ତଙ୍କୁ ଖବର ଦେଇଥିଲେ। ଘଟଣା ଦେଖିବାକୁ ଗାଁ ଲୋକେ ସମସ୍ତେ ଏକାଠି ହୋଇଗଲେ। ଗାଁର ଜଣେ ମହିଳା ବାଲିରେ ଗଡ଼ୁଥିବା ପିଲାଟିକୁ ଆଣି ଧୋଇଧାଇ ଲୁଗା ଗୁଡ଼ାଇ ଦେଇଥିଲେ। ପିଲାର ମାଆକୁ କିଛି ଖାଇବାକୁ ଦେଇଥିଲେ ସମସ୍ତେ। ପରେ ଆମ୍ବୁଲାନ୍ସ ଡକାଇ ମା ଓ ପିଲାକୁ 6 ନମ୍ବର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହେଲେ ମାର ମୁଣ୍ଡ ଠିକ୍ ନଥିବାରୁ ତାକୁ ମାନସିକ ଚିକିତ୍ସା କେନ୍ଦ୍ରରେ ରଖାଯାଇଛି। ଆଉ ପିଲାଟି ଏପର୍ଯ୍ୟନ୍ତ ରହିଛି ଆଇସିୟୁ ଭିତରେ। ସ୍ଥାନୀୟ ଲୋକଙ୍କଠାରୁ ଯାହା ଜଣାପଡ଼ିଛି, ମହିଳା ଜଣକ ଫନି ବାତ୍ୟା ପରେ ଏହି ଅଞ୍ଚଳରେ ଏଣେତେଣେ ବୁଲୁଥିଲେ। ଯିଏ ଯାହା ଦିଏ ଖାଇଦିଏ। କେହି ତାର ପରିଚୟ ଜାଣିନାହାନ୍ତି। ତେବେ ସେ ଖୋର୍ଦ୍ଧା ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ଏଇ ମଣିଷ ଭିତରେ ଦେବତା ଅଛନ୍ତି, ଏଇ ମଣିଷ ଭିତରେ ରହିଛି ରାକ୍ଷସର ଗୁଣ। ଜଣେ ମାନସିକ ଭିନ୍ନକ୍ଷମ ମହିଳାଙ୍କ ସହ କୁକାର୍ଯ୍ୟ କରି କେହି ତାଙ୍କୁ ମା ହେବାକୁ ବାଧ୍ୟ କରିଛି। ହେଲେ ସେହି ବ୍ୟକ୍ତି ସିନା ନିର୍ଦ୍ୱନ୍ଦ୍ୱରେ କେଉଁଠି ବୁଲୁଛି, ଆଉ ଏ ମହିଳା ଜଣକ ଏବେ ନିର୍ଯାତନାର ଶିକାର। ନା ନିଜକୁ ଚିହ୍ନିବାକୁ ସକ୍ଷମ ନା। ଏବେ ସେହି ଦୁଇ ଜଣଙ୍କୁ କେବଳ ଈଶ୍ୱର ହିଁ ଭରସା। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।